ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ପାଖରେ ପୂଜା ପାଠ କରିବା ପାଇଁ ସମୟ ନାହିଁ କି ଭଗବାନ ପାଖରେ ଘଣ୍ଟେ 2 ଘଣ୍ଟା ବସି ପ୍ରାର୍ଥନା କରିବା ପାଇଁ ସମୟ ନାହିଁ, ଯଦି ଆପଣ ଏହି ତିନୋଟି କାମ କରନ୍ତି ତାହେଲେ ମଧ୍ୟ ଭଗବାନଙ୍କ କୃପା ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଭଗବାନ ଆପଣଙ୍କ ପାଖରେ ସବୁବେଳେ ରହିଥାନ୍ତି। ସେଇ ତିନୋଟି କାର୍ଯ୍ୟ କ'ଣ କ'ଣ ଏବଂ ସେଇ ତିନୋଟି କାର୍ଯ୍ୟ କଲେ ଆପଣ ମଧ୍ୟ ଅନେକ ସଂକେତ ପାଇଥାନ୍ତି, ସେଇ ସଂକେତ ମଧ୍ୟ କ'ଣ କ'ଣ, ଏହିସବୁ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଅନେକ ଲୋକକୁ ଦେଖିଥିବେ ଯେଉଁମାନେ କି ପୂଜା ପାଠ କରୁନାହାନ୍ତି କିମ୍ବା ତାଙ୍କ କୌଣସି ମନ୍ଦିର ଯାଉନାହାନ୍ତି କିମ୍ବା କିଛି ଏମିତି ପ୍ରାର୍ଥନା କରୁନାହାନ୍ତି କି ଭଗବାନ ପାଖରେ ମୁଣ୍ଡ ନୁନାହାନ୍ତି, କିମ୍ବା ତଥାପି ସେ ତାଙ୍କ ଜୀବନରେ ଖୁସି ଅଛନ୍ତି ବା ତାଙ୍କ ଲାଇଫ୍ ଭଲ ଚାଲିଥାଏ, ଖୁସିମୟ ଚାଲିଥାଏ, ତାଙ୍କ ଜୀବନରେ ଦୁଃଖ କଷ୍ଟ ଆସିନଥାଏ। କାରଣ କ'ଣ? ସେମାନେ ମଧ୍ୟ କିଛି ଏସବୁ ଭଗବାନଙ୍କ ପୂଜା ପାଠ କି ମନ୍ତ୍ର କିମ୍ବା କୌଣସି ଓଷା ବାର ଏସବୁ ଜିନିଷ କରିନଥାନ୍ତି, ତଥାପି ସେ ଜୀବନରେ ଖୁସି ଥାନ୍ତି। ସେହିସବୁ ଜିନିଷ ଏମିତି କିପରି ହୋଇଥାଏ? ଏସବୁ କିପରି କେତେବେଳେ ଏସବୁ ଜିନିଷ ଘଟିଥାଏ, କେତେବେଳେ ହୋଇଥାଏ? ଯେତେବେଳେ ଗୋଟେ ମଣିଷ ପୂଜା ପାଠ ନ କଲେ ମଧ୍ୟ ଅନ୍ୟ ତିନୋଟି କାମ କରିଥାଏ, ଯେଉଁ କାମ ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଭଗବାନ ମଧ୍ୟ ସେ ଯେଉଁ ତିନୋଟି କାମ କରେ ତାଙ୍କ ଭଗବାନଙ୍କ ଅନୁସାରେ ମଧ୍ୟ ସେ କରିଥାଏ। ସେ ଜାଣିପାରେ ନାହିଁ, ସେ ଭାବେ ମୋ ମନକୁ ଏସବୁ ଜିନିଷ କରୁଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ବିନା ଗୋଟେ ମଣିଷ କୌଣସି କାର୍ଯ୍ୟ କରିପାରିନଥାଏ। ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ ତାହେଲେ ମଣିଷ ସବୁ କିଛି କରିପାରିବ। ତେଣୁ ସେ ସେଇ ତିନୋଟି କାର୍ଯ୍ୟ ମଧ୍ୟ ଭଗବାନଙ୍କ ଆଶୀର୍ବାଦ କରିଥାଏ। ସେ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ? ପ୍ରଥମ କାର୍ଯ୍ୟଟି ହେଲା ଆପଣଙ୍କ ପରିବାର ବା ଆପଣଙ୍କ ବାପା ମା ଗୁରୁଜନ ଆମ ପରିବାର ଯିଏ ବି ତାଙ୍କୁ ଖୁସି କରିବା ବା ତାଙ୍କୁ ପ୍ରସନ୍ନ କରିବା। ଯଦି ଆପଣଙ୍କ ପାଖରେ ସମୟ ନାହିଁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ଭଗବାନଙ୍କ ପାଖରେ ମୁଣ୍ଡ ନେବା ପାଇଁ, ତାହେଲେ ଆପଣ ଗୋଟିଏ କାର୍ଯ୍ୟ, ପ୍ରଥମ କାର୍ଯ୍ୟ କରନ୍ତୁ, ଆପଣଙ୍କ ପରିବାରକୁ ସମୟ ଦିଅନ୍ତୁ ଏବଂ ଆପଣ ବାପା ମା ଆପଣଙ୍କ ଘରେ ଯେକୌଣସି ଗୁରୁଜନ ବଡ଼ ଭାଇ ବଡ଼ ବାପା ଯେଉଁମାନେ ବି ଥିବେ ତାଙ୍କୁ ଖୁସି ଦିଅନ୍ତୁ ଏବଂ ତାଙ୍କ କଥା ବୁଝି ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣ ଯେତିକି ପାରିବେ ସେତିକି କରନ୍ତୁ। ଆପଣ ପ୍ରଥମେ ଆପଣ ବାପା ମା ତାଙ୍କ ଆଗେ ତାଙ୍କ ଦୁଃଖ କଷ୍ଟ ବୁଝନ୍ତୁ, ସେମାନେ କ'ଣ ଚାହୁଁଛନ୍ତି, ଆପଣଙ୍କଠୁ କ'ଣ ଆଶା କରୁଛନ୍ତି, ଆପଣ ସେତିକି ଦେଇପାରୁଛନ୍ତି ନାହିଁ। ଯଦି ନ ଦେଇପାରୁଛନ୍ତି କିଛି ବି ଏମିତି ଜିନିଷ ଦିଅନ୍ତୁ ବା ତାଙ୍କ ପାଇଁ ଏତିକି ଏମିତି କାର୍ଯ୍ୟ କରନ୍ତୁ ଯାହାଦ୍ୱାରା କି ସେ ଖୁସି ହେବେ ଏବଂ ଆପଣଙ୍କୁ ଆଶୀର୍ବାଦ ଦେବେ, ଯେଉଁଟାକି ଭଗବାନଙ୍କ ଆଶୀର୍ବାଦ ସହ ସମାନ ହୋଇଥାଏ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯଦି ଭଗବାନଙ୍କୁ ପୂଜା କରୁନାହାନ୍ତି ତାହେଲେ ବାପା ମାଆଙ୍କୁ ପୂଜା କରନ୍ତୁ। ପୂଜା କରିବା ଅର୍ଥ ଫୁଲ ଚନ୍ଦନ ପୂଜା କରିବାନି, ପୂଜା କରିବା ଅର୍ଥ ଆପଣଙ୍କ ମନସ୍କାମନା ତାଙ୍କର ପୂର୍ଣ୍ଣ କରନ୍ତୁ, ତାଙ୍କୁ ଟିକେ ଟିକେ ଛୋଟ ଛୋଟ ଖୁସି ଦିଅନ୍ତୁ। ସେମାନଙ୍କ ବଡ଼ ଆଶା ନଥାଏ, ସବୁବେଳେ ଛୋଟ ଛୋଟ ଖୁସି ଥାଏ। ତାଙ୍କ ମନ କଥା ବୁଝି ତାଙ୍କୁ ଖୁସି କରନ୍ତୁ। ଇଏ ହେଲା ପ୍ରଥମ କାର୍ଯ୍ୟ, ଯାହାଦ୍ୱାରା କି ଆପଣ ଭଗବାନଙ୍କୁ ଖୁସି କରିପାରିବେ ଏବଂ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଆପଣ ପାଇପାରିବେ। ଏବଂ ବାପା ମାଆଙ୍କ ଆଶୀର୍ବାଦ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ଥିଲେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଦେଖିବେ କେଉଁଥିରେ ବି ଅସଫଳ ହେବେ ନାହିଁ, ସବୁଥିରେ ପାସ୍ ଆଉଟ୍ ହେଇକି ଆସିବେ ଏବଂ ସବୁଥିରେ ଆପଣ ସବୁ କାର୍ଯ୍ୟରେ ଜିତିକି ଆସିବେ। ଦ୍ୱିତୀୟ କାର୍ଯ୍ୟଟି ହେଲା ଆପଣ ଦୁଃଖୀ ଦରିଦ୍ର ଗରିବ ଯେଉଁମାନେ ଆପଣ ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ଆଖି ଆଗରେ କଷ୍ଟ ପାଉଛନ୍ତି, ତାଙ୍କ ସେବା କରନ୍ତୁ ବା ତାଙ୍କ ପାଇଁ କିଛି କାର୍ଯ୍ୟ କରନ୍ତୁ। ଯଦି ଆପଣ ଯେତିକି ସକ୍ଷମ ସେତିକି କରନ୍ତୁ। ଯଦି କୌଣସି ଲୋକଙ୍କ ଜୀବନରେ ବା ତାଙ୍କ ମୁହଁରେ ହସ ଫୁଟେଇ ପାରନ୍ତି ଆପଣଙ୍କ ଦ୍ୱାରା, ତାହେଲେ ଆପଣଙ୍କ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପଡ଼ିଥାଏ। ସେ ଯେତେ ଦୁଃଖ କଷ୍ଟରେ ଥାଆନ୍ତୁ, ଆପଣ ଯଦି ତାଙ୍କୁ କିଛି ସମୟ ପାଇଁ ଖୁସି ଦେଇପାରିବେ, ଆପଣ ତ ଜୀବନ ସାରା ଦେଇପାରିବେ, ସେ ଦେଇପାରିବେ ତାହେଲେ ତ ଆଉ ଭଲ କଥା। କିନ୍ତୁ ସେତିକି ଯଦି ନ ଦେଇପାରନ୍ତୁ, ଆପଣ ଯେତିକି ସମୟ ଆପଣଙ୍କ ପାଖରେ ଅଛି ବା ଯେତିକି ସମ୍ବଳ ଆପଣଙ୍କ ପାଖରେ ଅଛି, ଆପଣ ଯେକୌଣସି ମାଧ୍ୟମରେ ତାଙ୍କୁ ଯଦି ଜୀବନରେ କିଛି ସମୟ ପାଇଁ ଆପଣ ହସେଇ ପାରିବେ, ତାଙ୍କ ଦୁଃଖ କଷ୍ଟ ଦୂର କରିପାରିବେ ବା ତାଙ୍କର ସବୁ ଦୁଃଖ କଷ୍ଟକୁ ଆପଣ ଭୁଲେଇ ଦେଇପାରିବେ, ତାଠୁ ବଡ଼ ଖୁସି ବା ତାଠୁ ବଡ଼ ତାଙ୍କ ପାଇଁ କିଛି ନଥାଏ। ତେଣୁ ସେମାନଙ୍କୁ ଆପଣ ଯଦି ଯେତେ ପାରୁଛନ୍ତି ଚେଷ୍ଟା କରନ୍ତୁ ତାଙ୍କ ସେବା କରିବା ପାଇଁ, ତାଙ୍କୁ ଦୁଃଖ କଷ୍ଟ ବୁଝେଇ କରିବା ପାଇଁ। ପ୍ରଥମେ ବାପା ମା, ତାପରେ ହିଁ ଅନ୍ୟ ଲୋକ। ମନେ ରଖିଥିବେ, କେବଳ ଆପଣ ବାପା ମାଆଙ୍କୁ ନ ପଚାରି ଯଦି ଅନ୍ୟ ଲୋକଙ୍କୁ ଦାନ କରୁଥିବେ, ଦୁଃଖ କଷ୍ଟ ବୁଝୁଥିବେ, ତାହେଲେ ଆପଣଙ୍କ ଆଶୀର୍ବାଦ କେବେ ବି ପଡ଼ିନଥାଏ। ତେଣୁ ପ୍ରଥମେ ଆପଣ ବାପା ମାଆଙ୍କୁ ଖୁସି କରନ୍ତୁ ବା ଆପଣଙ୍କ ଗୁରୁଜନ ଘର ଲୋକଙ୍କୁ ଖୁସି କରନ୍ତୁ। ତାପରେ ଯଦି ଆପଣଙ୍କୁ ସମୟ ମିଳୁଛି ବା ଆପଣଙ୍କ ପାଖରେ କିଛି ଅଛି, ତାହେଲେ ଅନ୍ୟ ଲୋକଙ୍କୁ ଦୁଃଖ କଷ୍ଟ ଯେଉଁମାନେ ଅଛନ୍ତି ବା ତାଙ୍କ କଷ୍ଟ ଆପଣ ସହିପାରୁନାହାନ୍ତି, ଦେଖିପାରୁନାହାନ୍ତି, ତାଙ୍କୁ ଆପଣ କିଛି ସାହାଯ୍ୟ କରନ୍ତୁ ବା ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କ ଦୁଃଖ କଷ୍ଟ ଦୂର କରନ୍ତୁ, ଯେତିକି ପାରିବେ ସେତିକି କରନ୍ତୁ। ଏହାଦ୍ୱାରା ମଧ୍ୟ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଥାଏ। କୌଣସି ଦୁଃଖ କଷ୍ଟର ଲୋକଙ୍କ ଯଦି ଆପଣ ଦୁଃଖ ଦୂର କରନ୍ତି, ତାହେଲେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ପଡ଼ିଥାଏ ଏବଂ ଭଗବାନ ସବୁବେଳେ ଆପଣଙ୍କୁ ସେହିପରି ଅର୍ଥ ବା ସେହିପରି ଆପଣଙ୍କୁ ମନସ୍କାମନା ପୂର୍ଣ୍ଣ ସବୁ ଆପଣଙ୍କର କରନ୍ତି ଏବଂ ଆପଣଙ୍କ ପାଖେ ପାଖେ ସବୁବେଳେ ତାଙ୍କ କୃପା କରିରହନ୍ତି। ଅନ୍ୟ କାର୍ଯ୍ୟଟି ହେଲା, ଆପଣ ପଶୁପକ୍ଷୀ ସେବା କରନ୍ତୁ। ଆପଣ ଦେଖିଥିବେ ଅନେକ ଲୋକ ଅଛନ୍ତି, ଅନେକ ଚାଷୀ ଅଛନ୍ତି ବା ଅନେକ ଘରେ ଏମିତି ଦେଖିଥିବେ ସେ ତାଙ୍କ ପଶୁ ରଖି ସେବା କରୁଛନ୍ତି। ମୁଖ୍ୟ ହେଲା ଆପଣ ଯଦି ଗୋମାତା ସେବା କରୁଛନ୍ତି ବା ଅନ୍ୟ କୌଣସି ପଶୁ ହେଇଥାନ୍ତୁ, କିନ୍ତୁ ଯଦି ଆପଣ ଗୋମାତା ସେବା କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ସମସ୍ତ ଭଗବାନ ଦେବାଦେବୀଙ୍କ କୃପା ଆପଣଙ୍କ ପଡ଼ିଥାଏ। ତାଙ୍କ ସେବା କରିବା ମାନେ ହିଁ ଭଗବାନଙ୍କ ସେବା କରିବା, ମନେ ରଖିଥାନ୍ତୁ। ତେଣୁ ସବୁବେଳେ ଯଦି ଆପଣ ଗୋରୁ ସେବା ବା ଗୋମାତାଙ୍କ ସେବା କରନ୍ତି ବା ତାଙ୍କୁ ଖାଇବାକୁ ଦିଅନ୍ତି ବା ତାଙ୍କର ଯତ୍ନ ନିଅନ୍ତି, ତାହେଲେ ଆପଣଙ୍କ ଉପରେ ସମସ୍ତ ଭଗବାନଙ୍କ କୃପା ପଡ଼ିଥାଏ, ଆଶୀର୍ବାଦ ପଡ଼ିଥାଏ ଏବଂ ଆପଣଙ୍କ ଜୀବନ ଦେଖିବେ କେବେ ବି ଦୁଃଖ କଷ୍ଟ ଆସିନଥାଏ। କିମ୍ବା ଆପଣ ଯଦି ଦେଖୁଛନ୍ତି କୌଣସି ପଶୁପକ୍ଷୀ ଆପଣଙ୍କ ଆଖି ଆଗରେ ବା ଆପଣଙ୍କ ସାମ୍ନାରେ କିଛି ଦୁଃଖ କଷ୍ଟ ପାଉଛି ବା ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କୁ ଯଦି ତାଙ୍କ ସେଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିଦିଅନ୍ତି ବା ତାଙ୍କୁ କିଛି ପାଣି ବା ଖାଦ୍ୟ ଦିଅନ୍ତି ପ୍ରତିଦିନ, ତା ଦ୍ୱାରା ମଧ୍ୟ ଆପଣଙ୍କ ଉପରେ ଭଗବାନଙ୍କ କୃପା ପଡ଼ିଥାଏ। ଏହାଦ୍ୱାରା ମଧ୍ୟ ଆପଣଙ୍କ ପାଖରେ ଭଗବାନଙ୍କ ଶକ୍ତି ବା ଭଗବାନଙ୍କ ସଂକେତ ଆପଣ ମଧ୍ୟ ଦେଖିପାରିବେ। କିଛି ନା କିଛି ଆପଣଙ୍କ ସେସବୁ କାର୍ଯ୍ୟକ୍ରମ ଆପଣଙ୍କ କ'ଣ କ'ଣ ହେଉଛି, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ଦେଖିବେ ସଫଳ ହେବେ ଏବଂ ଆପଣଙ୍କ ଜୀବନରେ କିଛି ନା କିଛି ତ ପଜିଟିଭ୍ ଆସିବ, ନିଶ୍ଚୟ ଆସିବ। ଏହାପରେ ମଧ୍ୟ ଦେଖିବେ ଆପଣ ଅନେକ ଲୋକ ଅଛନ୍ତି ଏଇ ତିନୋଟି କାର୍ଯ୍ୟ କରନ୍ତିନି କିମ୍ବା ତାଙ୍କର ପୂଜା ପାଠ ମଧ୍ୟ କରନ୍ତି, ତଥାପି ସେ ଜୀବନରେ ଖୁସି ରହିଥାନ୍ତି। ତେଣୁ ଏହା କିପରି ହୋଇଥାଏ? ଏବଂ ଅନେକ ଲୋକ ଅଛନ୍ତି ପୂଜା ପାଠ କରିକି ଏସବୁ କାର୍ଯ୍ୟ କଲା ପରେ ମଧ୍ୟ ସେ ତାଙ୍କ ଜୀବନରେ ଦୁଃଖ ପାଇଥାନ୍ତି। ଏହାର ମଧ୍ୟ କିଛି ଏଇସବୁ ବିଷୟରେ ମଧ୍ୟ କିଛି ଜାଣିବାର ଅଛି। ପ୍ରଥମ ହେଲା, ଯଦି ଏସବୁ କାର୍ଯ୍ୟ ଲୋକ କରୁନାହାନ୍ତି କିମ୍ବା ପୂଜା ପାଠ କରୁନାହାନ୍ତି, ତଥାପି ସେ ଖୁସିରେ ଅଛନ୍ତି, ଏହାର କାରଣ, ମୁଖ୍ୟ କାରଣ ହେଲା ତାଙ୍କ ପୂର୍ବ ଜନ୍ମର ଫଳ ବା ପୂର୍ବ ଜନ୍ମରେ ଏତେ ପୁଣ୍ୟ କାମ କରିଛନ୍ତି ବା ଏତେ ପଜିଟିଭ୍ କାମ କରିଛନ୍ତି, ଯାହାଫଳରେ କି ସେ ଏ ଜନ୍ମରେ ସେ ଯେତେ ପାପ କଲେ ମଧ୍ୟ, ଏତେ ଠାକୁରଙ୍କୁ ନ ଡାକିଲେ ମଧ୍ୟ, ଭଗବାନଙ୍କ ଶରଣ ନ ନେଲେ ମଧ୍ୟ ସେ ସବୁ କାର୍ଯ୍ୟ ତାଙ୍କ ସବୁ ସିଦ୍ଧି ହୋଇଯାଏ ବା ସମସ୍ତ କାର୍ଯ୍ୟ ସଫଳ ହେଇଯାଆନ୍ତି। କିନ୍ତୁ ଏଇଟା ସବୁଦିନ ପାଇଁ ହୋଇନଥାଏ। ଯେତେବେଳେ ସେ ପୁଣ୍ୟ କାମଟି ସରିଯାଏ ବା ପୁଣ୍ୟ ଶକ୍ତି ସରିଯାଇଥାଏ ତାଙ୍କ ଜୀବନରେ, ତାପରେ ଯେତେବେଳେ ପାପ କରିଥାନ୍ତି, ସେସବୁ ଜିନିଷର ଅପୋଜିଟ୍ ବା ସବୁ ଯାହା ବି ସବୁ ହେଉଥିଲା ତାର ସବୁ ଅସୁବିଧାର ସମ୍ମୁଖୀନ ହେବେ, ଦୁଃଖ କଷ୍ଟ ଯେମିତି ହେଲେ ସେ ପାଇବେ। ଯାହା ବି ପାପ କରିଛନ୍ତି ତାର ପୁଣି ହିସାବ ଚାଲିବ। ଏବଂ ଅନେକ ଲୋକ ଅଛନ୍ତି, ଆପଣ ଦେଖିଥିବେ ଏସବୁ କାର୍ଯ୍ୟ କରୁଛନ୍ତି, ପୂଜା ପାଠ କରୁଛନ୍ତି, ଏସବୁ କାର୍ଯ୍ୟ ମଧ୍ୟ କରୁଛନ୍ତି, ତଥାପି ତାଙ୍କ ଜୀବନରେ ଦୁଃଖ ଥାଏ। ଏହାର ମଧ୍ୟ କାରଣ ଥାଏ ସେଇ ପୂର୍ବଜନ୍ମ ଫଳ ବା ନେଗେଟିଭିଟି ଆପଣ କହିପାରିବେ। କୌଣସି ନେଗେଟିଭ୍ ଏନର୍ଜି ଘରେ ରହିଲେ ବା କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ବା ଆପଣଙ୍କ ଶରୀରରେ ରହିଲେ, ତେଣୁ ଆପଣ ଯେତେ ପୂଜା ପାଠ କଲେ ସେସବୁ ଜିନିଷ ଏତେ ଶୀଘ୍ର ଆପଣଙ୍କ ପାଖକୁ ଏତେ ପଜିଟିଭ୍ ଏନର୍ଜି ଏତେ ଶୀଘ୍ର ଆସେନି। କିନ୍ତୁ ଆସେ ନିଶ୍ଚୟ। ପୂଜା ପାଠ ସବୁବେଳେ କେବେ ବି ବ୍ୟର୍ଥ ହୋଇନଥାଏ, ସବୁବେଳେ ଆପଣଙ୍କ ପାଖରେ ଥାଏ। ତେଣୁ କିନ୍ତୁ କିଛି ସମୟ ଲେଟ୍ ନେଇଥାଏ ବା କିଛି ଡେରି ହୋଇଥାଏ। କିମ୍ବା ଆପଣ କହିପାରିବେ ପୂର୍ବ ଜନ୍ମରେ ଯଦି କିଛି ବି ଖରାପ କାମ ବା କର୍ମ ଆପଣ ଖରାପ କରିଥିବେ, ତାହା ମଧ୍ୟ ଆପଣଙ୍କ ଏଇ ଜନ୍ମରେ ମଧ୍ୟ ଏସବୁ ଜିନିଷ ଭୋଗିବାକୁ ପଡ଼େ। ଫାଷ୍ଟ ସେଇ ସବୁ ଜିନିଷ ଆପଣ ଭୋଗି ସାରିବା ପରେ ତାପରେ ହିଁ ଆପଣଙ୍କ ଜୀବନରେ, ଲାଇଫରେ ଖୁସି ଏବଂ ଆନନ୍ଦ ସବୁ ଜିନିଷ ଆସିଥାଏ। ତେଣୁ ଏହା ହେଲା ହିଁ ପ୍ରକୃତ ମଣିଷ ଜୀବନ ସତ୍ୟତା। ଅନେକ ଜୀବନ ଲୋକଙ୍କ ମନରେ ଦୁଃଖ ଥାଏ, ଅନେକ ଜୀବନର ଲୋକଙ୍କ ମନରେ ଖୁସି ଥାଏ। ତେଣୁ ଏହାର କାରଣ ମଧ୍ୟ ଏଇସବୁ ଜିନିଷରେ ଆପଣ ବୁଝିପାରୁଥିବେ, କ'ଣ ପାଇଁ ସେମାନେ କେତେ କାମ କଲା ପରେ ବି ଦୁଃଖ କହୁଛନ୍ତି, କ'ଣ ପାଇଁ ଏମାନେ ଏତେ କିଛି ନ କରି ମଧ୍ୟ ଖୁସି ପାଉଛନ୍ତି। ଏଇଥିରୁ ଆପଣ ବୁଝିପାରୁଥିବେ ମଣିଷ ଜୀବନ କିପରି ଚାଲିଥାଏ। ଏବଂ ଆପଣ ସେତିକି ସକାରାତ୍ମକ କାର୍ଯ୍ୟ ବା ପଜିଟିଭ୍ କାମ ବା ଆପଣ ସେତିକି ପୁଣ୍ୟ କାମ କରନ୍ତୁ, ଯାହାକି ଆପଣଙ୍କ ଆଗକୁ ସବୁ ସଫଳ ହେବ ଏବଂ ଆପଣଙ୍କ ସମସ୍ତ ଲାଇଫ୍ ସୁଖମୟ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।